Hello student, welcome to Shri Jagannath Odia online tutorial. ତ ଆଜି ଆମେ ପଢ଼ିବା ଆମ ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ସିନ୍ଧୁ ବହିରେ ଥିବା ଜନ୍ମଭୂମି ବିଷୟଟି। ଜନ୍ମଭୂମି ବିଷୟର କବି କିଏ ପିଲାମାନେ? ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ତାଙ୍କ ପରିଚୟ ବିଷୟରେ ଟିକେ ପଢ଼ିବା, ତାପରେ ଆମେ ଜନ୍ମଭୂମି ବିଷୟବସ୍ତୁକୁ ଯିବା। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାର ସେ ପାଇଛନ୍ତି। ସେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ଶ୍ରମର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ। ଆମର ପ୍ରବନ୍ଧ ମାନସରୁ ଏ ଜନ୍ମଭୂମି ପ୍ରବନ୍ଧଟି ଆମର ସଂଗୃହୀତ ହୋଇଛି। ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ସେ ଏଠାରେ ଆମକୁ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେ ଜନ୍ମଭୂମିକୁ ବେଶୀ ଆମର ପ୍ରାଧାନ୍ୟ ଦେଇଛନ୍ତି। ଜନ୍ମଭୂମି ଅର୍ଥ ପିଲେ କ'ଣ? ଯେଉଁ ଭୂମିରେ ଆମେ ଜନ୍ମ ହୋଇଛେ, ଯେଉଁଠି ଆପଣ ଜନ୍ମ ହୋଇଛନ୍ତି ସେଇଟା ହେଉଛି ଆପଣଙ୍କର ଜନ୍ମଭୂମି। ଧର ମୁଁ ଜଗତସିଂହପୁରରେ ଜନ୍ମ ହୋଇଛି, ତ ମୋ ଜନ୍ମଭୂମି ହେଉଛି ଜଗତସିଂହପୁର। ଆପଣମାନଙ୍କର ଗ୍ରାମ ଯେଉଁଠି ଆପଣ ବି ଜନ୍ମ ହୋଇଥିବେ, ସେଇଟା ହେଉଛି ଆପଣମାନଙ୍କର ଜନ୍ମଭୂମି ଅଟେ। ତ ବସୁଧୈବ କୁଟୁମ୍ବକମ୍ ଭାବନାରେ, ବସୁଧୈବ କୁଟୁମ୍ବକମ୍, ଏ ବସୁଧାରେ ଯେତେ ସମସ୍ତେ ଅଛନ୍ତି, ଯେତେ ମଣିଷ ଅଛନ୍ତି, ସମସ୍ତେ ଆମର କୁଟୁମ୍ବ। ସବୁବେଳେ ମନରେ ଭାବନା ରଖିବ ବସୁଧୈବ କୁଟୁମ୍ବକମ୍, କେହି କାହାଠୁ ଅଲଗା ନୁହେଁ, ସବୁ ମଣିଷ ଜାତି ହେଉଛନ୍ତି ଏକା। ଏକା ତମ ପରିବାର, ଏକା ତମର ନା, ସମସ୍ତେ ବସୁଧାରେ ମାନେ ପୃଥିବୀରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ଆମେ ଏକା ଏକା ଆଉ ମିଳିମିଶି ଏଠି ଆମେ ବାସ କରିବା। ବସୁଧୈବ କୁଟୁମ୍ବକମ୍, ଏହାର ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ପିଲା। ହେଲା, ତାପରେ ଆମେ ବିଷୟବସ୍ତୁକୁ ଆସିବା ପିଲା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ଏହି ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ, ମୋର ଜନ୍ମ ସ୍ଥାନ ପଲ୍ଲୀଗ୍ରାମ, କାହାକୁ କବି ଏଠାରେ ଜନ୍ମଭୂମି କହିବେ? ବୁଝିଲ? ଏ ବିଶାଳ ପୃଥିବୀ କହିବେ ନା ଏସିଆ ମହାଦେଶକୁ କହିବେ ନା ଭାରତବର୍ଷକୁ କହିବେ ନା ଓଡ଼ିଶାକୁ କହିବେ ନା ସିଏ ଯେଉଁ ଗାଁରେ ଜନ୍ମ ହୋଇଛନ୍ତି ତାକୁ କହିବେ? କାହାକୁ କହିବେ? ଏଠି ଆମର କୋଶ୍ଚିନ୍ ମାର୍କ ଅଛି। ଏଠି କବି ଆମମାନଙ୍କୁ କୋଶ୍ଚିନ୍ ପଚାରୁଛନ୍ତି। କୁହନ୍ତୁ କାହାକୁ କହିବେ? କମେଣ୍ଟରେ କମେଣ୍ଟ କରନ୍ତୁ। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧର ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫୁଲ, ଫଳ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। କବି ଏଠାରେ କହୁଛନ୍ତି ସବୁ ହିଁ ମୋର ଜନ୍ମଭୂମି, କିନ୍ତୁ ଏଠି ଜନ୍ମଭୂମି ଆମେ ବିଶେଷତଃ କାହାକୁ କହିପାରିବା? ଯେଉଁଠାରେ ସେ ମାତୃଗର୍ଭରୁ ପଡ଼ି ପ୍ରଥମେ ଭୂମିକୁ ସ୍ପର୍ଶ କଲେ, ଯେଉଁଠି ଯାହାର ରସ, ରୂପ, ଗନ୍ଧ ତାଙ୍କୁ ସ୍ପର୍ଶ ହେଲା, ଯାହାର ବିଷମ ବିପାକ, ବିଷମ ବିପାକ ମାନେ କ'ଣ? ଦୁର୍ଭିକ୍ଷର ବେଳାରେ ଯେତେବେଳେ କିଛି ଦୁର୍ଭିକ୍ଷର ଆସିଥିଲା, ଯେଉଁଠାରୁ ସେ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଆଦି ଖାଇବା ଜିନିଷ ପାଇଛନ୍ତି, ସେଇଟା ହିଁ ତାଙ୍କର ଜନ୍ମଭୂମି। ବୁଝିହେଲା? ସେଇ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେଇ ମୋର ମାତା, ସେଇ ମୋର ମାତା ମାନେ ମା, ଧାତ୍ରୀ ମାନେ ଯିଏ ତୁମକୁ ଧାରଣ କରିଛି ସିଏ ହେଉଛି ଧାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଯିଏ ଆପଣମାନଙ୍କୁ ଶିକ୍ଷା ଦେଇଛି। ଜନ୍ମଭୂମି ସେ ତାଙ୍କର ମା ଅଟେ, ଧାତ୍ରୀ ଅଟେ, ଶିକ୍ଷୟିତ୍ରୀ ମଧ୍ୟ ଅଟେ। ବୁଝିହେଲା? ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଦେଖ, ଆୟୁ ସୂର୍ଯ୍ୟ ମାନେ ମୋର ବୟସ, ମୋ ବୟସ ଯେତେ ଯେତେ ବଢ଼ି ଚାଲିଛି, କବି କହୁଛନ୍ତି ଏଠାରେ ମୋ ବୟସ ଯେତେ ଯେତେ ବଢ଼ି ଚାଲିଛି ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବା କଥା। ଦେଖ, ତମେ ଯେତେବେଳେ ଛୁଆଟେ ଥିଲ, ଧୀରେ ଧୀରେ ବୟସ ବଢ଼ିବା ସହିତ ତୁମ ପରିବାରମାନଙ୍କ ସହିତ ତୁମ ସମ୍ପର୍କ କେମିତି ଧୀରେ ଧୀରେ ଘନିଷ୍ଠ ହେଉଛି, ମାନେ ସେମାନେ ତୁମକୁ ଜାଣୁଛନ୍ତି, ତୁମେ ସେମାନଙ୍କୁ ଜାଣୁଛ, ତ ଧୀରେ ଧୀରେ ତୁମ ବଣ୍ଡିଙ୍ଗ ମାନେ ଗୋଟେ ସମ୍ପର୍କ ସେଟା ତୁମ ଭିତରେ ବଢ଼ୁଛି। ତ ବୟସ ବଢ଼ିଲେ ତ ଜନ୍ମଭୂମି ସହିତ ସମ୍ପର୍କ ବଢ଼ିବ ନା। କିନ୍ତୁ ଏଠି କ'ଣ ହେଉଛି? କବିଙ୍କର ସମ୍ବନ୍ଧ ଜନ୍ମଭୂମି ସହିତ ଧୀରେ ଧୀରେ କ୍ଷୀଣ, ମାନେ ସରି ଆସୁଛି। କାହିଁକି? ଏଠି ଆମେ ଦେଖିବା, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ମୁଁ ଚାଲିଛି। ସମୟ ସ୍ରୋତରେ ସେ ଭାସି ଚାଲିଛନ୍ତି ଏକ ଶୁଖିଲା ପତ୍ର ପରି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। କବି କହୁଛନ୍ତି, ମୋର ଜନ୍ମଭୂମିକି ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତା'ର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରୁଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୋଳକୁ ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ। ସେ ଗ୍ରାମ ଛାଡ଼ିକି ବାହାରକୁ ପାଠ ପଢ଼ିବାକୁ ହଉ କି ଚାକିରି କରିବାକୁ ଯାଇଛନ୍ତି, ତ ତାଙ୍କର ଆଉ ସାହସ ନାହିଁ ଜନ୍ମଭୂମିକି ଆଉ ଫେରି ଆସିବାକୁ। ତାଙ୍କର ଏତେ ଦିନ ହେଲା ତୁମେ ଗୋଟେ ଜାଗାକୁ ଛାଡ଼ିକି ଥିବ, ଗୋଟେ ଫାର୍ଷ୍ଟ ଟାଇମ୍ ଆସିବ, ତ ତୁମକୁ ଗୋଟେ କେମିତି ଗୋଟେ ଲାଗିବ ନା ଅଲଗା ଅଲଗା ଟାଇପ୍ର। ସେ କଥା କହୁଛନ୍ତି। ତାର ତଟିନୀ, ତାର କି ତାର ଜନ୍ମଭୂମିରେ ସବୁ ଆଖି ଆଗରେ ଭାସି ଯାଉଛି, କିନ୍ତୁ ତା କୋଳକୁ ଫେରିଯିବାକୁ ଆଉ ଗ୍ରାମକୁ ଫେରିଯିବାକୁ ତାଙ୍କର ସାହସ ନାହିଁ। ଏତେ ଦିନ ପରେ ଗଲେ, ଗୋଟେ ଜାଗାକୁ ତୁମେ ନୂଆ ଯାଇଥିବ, କେମିତି ଲାଗିବ? ତାପରେ ବହୁତ ବହୁତ ସମୟ ପରେ ପୁଣି ତୁମ ଗାଁକୁ ଯିବ, ତୁମ ଗାଁ ପୁରା ନୂଆ ନୂଆ ଲାଗିବ, ଲୋକ ପୁରା ନୂଆ ନୂଆ ଲାଗିବ, କାରଣ କାହାକୁ ତୁମେ ଦେଖିନଥିବ, ଜାଣିନଥିବ। ଏଠାରେ କବି ସେଇଆ କହିବାକୁ ଚାହୁଁଛନ୍ତି। ସେଠି ଆଉ ଗୋଟେ ପରିଚ୍ଛେଦକୁ ଯିବା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ବେଶ, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାସୋରି ପକାଇଛନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଛି। ପଲ୍ଲୀ ଗ୍ରାମକୁ ଫେରି ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତେଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରିପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଦେଖ, ଏଠାରେ କବି କ'ଣ କହୁଛନ୍ତି? ଏତେ ବର୍ଷ ହେଲା ସେ ବାହାରେ ଯାଇ ପାଠ ପଢ଼ିଲେଣି। ତ ବାହାରେ ପାଠ ପଢ଼ିଲେ, ବାହାର ବେଶଭୂଷା ସହିତ ବାହାରେ ଗୋଟେ ସୁନାମ ଅର୍ଜନ କଲେ, ବାହାରେ ଗୋଟେ ପଦବୀ ପାଇଲେ। ଯେତେବେଳେ ସେ ଶିକ୍ଷିତ ହୋଇଗଲେ, ସେ ଗୋଟେ ଅଲଗା ପରିଚିତ ହୋଇଗଲେ, ଗ୍ରାମଠାରୁ ପୁରା ଭିନ୍ନ ହୋଇଗଲେ। ଗ୍ରାମରେ କାମ କରିବାର ତ ଦୂରରେ ଥାଉ, ସେ କିଛି କାଳ ସେଠି ରହି ବି ପାରିବେନି। ଗ୍ରାମର ଚଳଣି ସହିତ ତୁମେ ଯାଇକି ଏବେ ଚଳିପାରିବ? ଯେଉଁମାନେ ଏବେ ସହରରେ ରହୁଛ, ଗ୍ରାମର ଚଳଣିରେ ଚଳିପାରିବନି। ସେଇଆ ଏଠାରେ କବି କହୁଛନ୍ତି। ଯେତେବେଳେ ସେ ନୂଆ ପାଠ ପଢ଼ିଲେ, ବାହାରକୁ ଗଲେ, ବାହାରର ବେଶଭୂଷା, ଚାଲିଚଳନ, ଆଚରଣକୁ ଯେତେବେଳେ ଗ୍ରହଣ କଲେ, ସିଏ ଆଉ ଗ୍ରାମକୁ ଆଉ ଆପଣେଇ ପାରୁନାହାନ୍ତି। କିଛି କାଳ ଗ୍ରାମର ଅବସ୍ଥାନ କରିବା, ଅବସ୍ଥାନ ମାନେ ସେଠାରେ ରହିବା ବି ତାଙ୍କ ପକ୍ଷେ ଅସମ୍ଭବ ଲାଗୁଛି ତାଙ୍କୁ। ଗ୍ରାମର ଉନ୍ନତି ଯିବେ ଯଦି ଗାଁକୁ କାହିଁକି ଯିବେ? ଗ୍ରାମର ଉନ୍ନତି ପାଇଁ କିଛି ଅର୍ଥ, ମାନେ କିଛି ପଇସା ଦେବାକୁ ଯିବେ। ପଇସା ସହିତ ଏଠି ବି ଥାଇକି, ମାନେ ବାହାର ସହରରେ ଥାଇକି ବି ଗ୍ରାମର ଉନ୍ନତି ପାଇଁ ତ ସେ ପଇସା ପଠାଇ ପାରିବେ। ତ ଗ୍ରାମକୁ କାହିଁକି ଯିବେ? ଏଠି କବି ଏହା ପଚାରୁଛନ୍ତି। ବହୁ ବାଦ। ଦେଖ ପିଲେ, ଆମେ ଏଇ ପରିଚ୍ଛେଦରେ ଅଛେ। ଏଇ ପରିଚ୍ଛେଦ ଏବେ ପଢ଼ୁଛେ, ହେଲା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ୀ ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଗ୍ରାମରେ ଯେଉଁ ଭାଇ, ଭଉଣୀ, କକା, ଖୁଡ଼ୀ ଥାଆନ୍ତି, ସେ ମଧୁର ସମ୍ବନ୍ଧ ଆଉ ତାଙ୍କର ନାହିଁ। ଏତେ ଦିନ ଦୂରରେ ରହିଲା, ଆଉ କେଉଁଠି ଥିବେ ସମ୍ପର୍କୀୟ? ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ୀ, ମାଇଁ ମାମୁଁ, ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରିବା ଅସମ୍ଭବ ଅଟେ ତାଙ୍କ ପାଇଁ। ଗ୍ରାମର ସାର ମାଉସୀ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଏଠାରେ ସାର ମାଉସୀ କଥା ପିଲେ କୁହାଯାଇଛି। ଗ୍ରାମ ମୁଣ୍ଡରେ ସାର ମାଉସୀ ଛୋଟ ପିଣ୍ଡା ଉପରେ ବହୁ ବର୍ଷ ଧରି ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ସେ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ବୁଝିଲ? ଦେଖ, ଆଗରୁ ନିଜ ପୁଅ ଭଳି ଭାବିକି କହୁଥିଲା, କେବେ ଆସିଲୁ ରେ ବାପା? କିନ୍ତୁ ଏବେ ସେ ପାଠ ପଢ଼ିଲା, ସହରରେ ଚାକିରି କଲା, ବାବୁ ହେଲା, ଏକ ପଦବୀରେ ରହିଲା, ଆଉ ତାକୁ ବାପା ଡାକିଲେ କାଳେ ତାକୁ ଅସମ୍ମାନ ଲାଗିବ କି, କାଳେ ସେ କିଛି ମନରେ ସଙ୍କୋଚ କରିବ କି, ସେଥିପାଇଁ ଏବେ ସେ ମାଉସୀ ଡାକୁଛନ୍ତି, ଆରେ ଆସିଲୁ ବାବୁ। ବୁଝିହେଲା? ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଅଛି। ଗାଁର ମଝିରେ ଗୋବିନ୍ଦା ଭାଇ ଜଣେ ଅଛନ୍ତି, ତାଙ୍କର ଏକ ଗୋଟେ କ୍ଷୁଦ୍ର କୁଟୀରଟେ, ମାନେ କ୍ଷୁଦ୍ର ଘରଟିଏ ଅଛି। ଆଜୀବନ ସେଇ ଅକର୍ମା ଅବିବାହିତା ରହି ତାର କ୍ଷୁଦ୍ର କୁଟୀର ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ସେ ବିଦ୍ରୋହ ଘୋଷଣା କରିଆସିଛନ୍ତି। ସେ ଅକର୍ମା, କିଛି କାମ କରନ୍ତି ନାହିଁ, ଅବିବାହିତା, ବିବାହ କରିନାହାନ୍ତି। ସେଇ ଛୋଟ ଘରେ ରହିକି ସେ ସମାଜ ବିରୋଧରେ ସେ ବିଦ୍ରୋହର ସ୍ୱର ସେଠି ଉଠାନ୍ତି। ଆଗେ ଦେଖାହେଲେ ବହୁ ମାନ ସମ୍ମାନ ସହ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ପୂର୍ବରୁ ଦେଖାହେଲେ କବିଙ୍କ ସହିତ ତାଙ୍କ ଚଉତିଶାର ସେ ବ୍ୟାଖ୍ୟା ଶୁଣାଉଥିଲେ କବିଙ୍କୁ ତାଙ୍କ କ୍ଷୁଦ୍ର କୁଟୀରରେ ବସାଇକି। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାରେ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ। ଗ୍ରାମଟି ଯାକ ନବାଗତ, ନବାଗତ ମାନେ ନୂଆ ଆଗତ, ନୂଆ ନୂଆ ତ ନୂଆ ନୂଆ ପିଲା ପୁଣି ଜନ୍ମ ହେବେ ନା ନାହିଁ? ତମେମାନେ ଛୋଟବେଳେ ଗାଁକୁ ଯାଇଥିଲ, ଯେଉଁ ଦେଖୁଥିଲ ତମମାନଙ୍କ ସହିତ ଛୋଟ ଛୋଟ ପିଲା ଖେଳୁଥିଲେ। ଏବେ ଗାଁକୁ ଗଲ ବଡ଼ ହେଇଗଲା ପରେ ସିଏ ଆଉ ଥିବେ ନା? ସିଏ ବଡ଼ ହେଇସାରିବେଣି। ଆହୁରି ତମ ଭଳି ତମେ ଏମିତି ଛୋଟ ଛୋଟ ଥାଇ ଖେଳୁଥିଲ, ସେମିତି ଆହୁରି କେତେ ନବାଗତ ଛୁଆ ଦାଣ୍ଡରେ ଖେଳୁଥିବେ। ସେମିତି କେତେ ଜଣ ଖେଳୁଛନ୍ତି, ତାଙ୍କୁ ତାଙ୍କ ଶରୀରକୁ ଚାହିଁ କବି ଏଠାରେ ବର୍ଣ୍ଣନା କରେ, କିଏ ଶୀର୍ଣ୍ଣ ମାନେ କିଏ ପତଳା, କିଏ ମଳିନ, କିଏ ମସିଆ, କିଏ ଉଲଗ୍ନ ମାନେ ପୋଷାକ ପିନ୍ଧି ନାହିଁ, କିଏ କୃଶୋଦର, କିଏ ଲମ୍ବୋଦର, କିଏ ଅବାଞ୍ଛିତ, କିଏ ଅବହେଳିତ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣିନାହାନ୍ତି। କେମିତି ଜାଣିବେ? ତମେ ତ ନଥିଲ ନା। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ପରି ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ହେଲା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଆଉ ଯେଉଁ ପିଲା ରହିଗଲେ, ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ରାଜନୀତିରେ ଯାଇକି ଆସନ ଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, ଆଉ କେହି ସୋସିଆଲିଷ୍ଟ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କର ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। 54 ପେଜକୁ ଆସିଲେ ପିଲେ। କଥା ଦୂରେ ଥାଉ, ଯେଉଁମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ, ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଅନାଗତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଣୁ ଏମାନଙ୍କର ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କର କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ଅସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସରି ପିଲେ ସମ୍ଭବ ନୁହେଁ।
ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଳେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାତ୍ମର ଭାବ ଆପେ ଆପେ ଜାତ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷିଆ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହିଛନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ସାତତଳୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥୀର ପରିମଳରେ ରଜପର୍ବ ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତର ସ୍ପର୍ଶରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ଏଣୁ ମୋର ଜନ୍ମଭୂମି ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ଏଠାରେ କବି କ'ଣ କହିଛନ୍ତି? ଗ୍ରାମର ଶସ୍ୟ ଶ୍ୟାମଳା ସୁନ୍ଦରକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ରଜ ପର୍ବରେ କିପରି ଗ୍ରାମର ପଲ୍ଲୀବାସୀମାନେ ରଜକୁ ପାଳନ କରନ୍ତି, କିପରି ଆମର ଧାନ କ୍ଷେତର ବର୍ଣ୍ଣନା କରିଛନ୍ତି। ଧାନ କ୍ଷେତରେ ଆମର କିପରି ଧାନ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି। ଜ୍ୟେଷ୍ଠର ଶେଷ ବେଳକୁ କିପରି ସବୁ ଘନଶ୍ୟାମ ମାନେ ବର୍ଷା ପାଗ ମାଡ଼ି ଆସୁଛି। ତାର ଗର୍ଜନ, ତାର ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ବାରିପାତ ମାନେ ପିଲେ କ'ଣ? ବର୍ଷାପାତ। ପଲ୍ଲୀଭୂମିକୁ ସିକ୍ତ କ'ଣ? ଓଦା କରିଯାଏ। ବୁଝିହେଲା? ସବୁ ଦେଖୁଛନ୍ତି କବି, କିନ୍ତୁ ତାଙ୍କର ମାନେ ଖାଲି ଗାଁଟା ମନରୁ ନୁହଁ, ତାଙ୍କ କର୍ମରୁ ମଧ୍ୟ ବିଚ୍ୟୁତି ମାନେ ହଟିଗଲାଣି। ହେଲା। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକର ଦାସ ଅଟେ। ସବୁବେଳେ ମଣିଷ ଉପରେ ବି ଦୋଷ ଲଦିବା ଠିକ୍ ନୁହେଁ। ଗତାନୁଗତିକ ମାନେ ଯାହା ଚାଲୁଛି ମଣିଷ ତାରି ବାଟରେ ବା ତାରି ସ୍ରୋତରେ ଗଡ଼ି ଯାଉଛି। ସମୟ ସ୍ରୋତରେ ହିଁ ମଣିଷ ଥାଏ। ମଣିଷର ଇଚ୍ଛା ଅନୁଯାୟୀ ସବୁ କିଛି ହୋଇନଥାଏ। ହେଲା। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକ୍ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁ ଛାଡ଼ିବ? କାୟା କ୍ଲେଶ, କାୟା କ୍ଲେଶ ମାନେ ଯଦି କଷ୍ଟଟା ନ ସହିବା ହେଉଛି ଗୋଟେ ଆଭିଜାତ୍ୟ, ମାନେ ତୁମ ଗର୍ବର କଥା। ମାନେ ଆଭିଜାତ୍ୟ ମାନେ ତୁମ ଆଭିଜାତ୍ୟ ଦେଖିବ ଗୋଟେ ଜମିଦାର ଘରର କେମିତି ଗୋଟେ ଆଭିଜାତ୍ୟ ଥାଏ, ମାନେ ଅଭିମାନ, ସେଇଟା ହେଉଛି ତୁମର ଆଭିଜାତ୍ୟ। ତ ତୁମେମାନେ ଅକ୍ଷମ। ହେଲା। ଅଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଏଣୁ ଶାରୀରିକ କ୍ରମ ଛାଡ଼ିବା ସମ୍ଭବ ହୋଇଥାଏ। ତୁମ ଆଭିଜାତ୍ୟ, ଆଭିଜାତ୍ୟ ମାନେ ତୁମ ଧନ ସମ୍ପତ୍ତି, ତୁମର ଯେଉଁ ଗର୍ବ ଅଛି, ସେଇଟା ଛାଡ଼ିବା ସହଜ ନୁହେଁ। କିନ୍ତୁ ତୁମେ ଶ୍ରମ ଛାଡ଼ିଦେବ, କାମ କରିବା ଛାଡ଼ିଦେବ? ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଂ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଊର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନର ଯୁଦ୍ଧରେ ଦିଗ୍ବିଜୟୀ ହୋଇପାରେ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୋଇଥାଏ। ଆଭିଜାତ୍ୟର ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ୍ ମାତ୍ରା କମ୍ କରିବା ମଧ୍ୟ ସମ୍ଭବ ନୁହେଁ। କବି ଏଠାରେ ସାଧାରଣ ଅର୍ଥରେ ବୁଝେଇବାକୁ ଚାହୁଁଛନ୍ତି, ସେ ଆଭିଜାତ୍ୟକୁ ଛାଡ଼ି ତୁମେ ଶ୍ରମ କର। ସେ ଆଭିଜାତ୍ୟରେ କିଛି ନାହିଁ। 50 ଟଙ୍କା ହେଉ କି 50 ଲକ୍ଷ ଟଙ୍କା ହେଉ, ସବୁ ମଣିଷ ସମାନ। ତୁମକୁ ତୁମେ ଶାରୀରିକ ପରିଶ୍ରମ କର, କର୍ମ କର। କର୍ମ ହିଁ ଜୀବନ ଅଟେ। ତୁମମାନଙ୍କର କର୍ମ କ'ଣ? ପାଠକୁ ଏବେ ମନ ଦେଇ ଶୁଣିବା, ପାଠକୁ ଭଲସେ ପଢ଼ିବା, ତା ଛଡ଼ା ଆଉ କିଛି ନାହିଁ। ଏଇଟା ହିଁ ହେଉଛି ତୁମର ଏବେ ଶ୍ରମ। ଏଇ ଶ୍ରମକୁ ଲଗାଇ ରଖ। ହେଲା। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କର ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତା ମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି, ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଯେତେବେଳେ ଗୋଟେ ପିଲାଟି ଛୋଟ ଥାଏ, ଗାଁରେ ପଢ଼ୁଥାଏ, ସେ ଯଦି ସୁନ୍ଦର ପାଠ ପଢ଼ିବ ତ ବାପା ମା' ମାନେ ଗର୍ବ କରନ୍ତି, ତୁମର ସାହି ପଡ଼ିଶା ତୁମକୁ ପ୍ରଶଂସା କରନ୍ତି କି ନାହିଁ? ସେଇ କଥା ଏଠି କବି କହିଛନ୍ତି। ତାପରେ କ'ଣ ହୁଏ? ଛୋଟବେଳରେ ତୁମର ପ୍ରଶଂସା ଗଲା, ତାପରେ କ'ଣ ହେଲା ଏଠି ଦେଖିବା। ଏପରି ସମୟ ଆସେ ଯେତେବେଳେ ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ, ବୁଝିଲ? କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମ ଛାଡ଼ି ଚାଲିଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏ ଅର୍ଥନୈତିକତା ବା ବିଶ୍ୱାସଘାତକରୁ କୃଷ୍ଣ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ମଧ୍ୟ ଗୋପପୁର ଛାଡ଼ି ଦେଇଥିଲେ। ଆମେମାନେ ଯେମିତି ଗ୍ରାମ ଛାଡ଼ି ଆସିଛେ ଭାରି, କୃଷ୍ଣ ବି ମଧ୍ୟ ସେମିତି ପଳେଇଥିଲେ। କୃଷ୍ଣଙ୍କୁ ଏଥିରେ କୃଷ୍ଣଙ୍କର ଯିବାଟାକୁ ଏବେ ଉଦାହରଣ ଦିଆ ହେଇକି କୁହାଯାଉଛି। କୃଷ୍ଣ ବି ଏମିତି କହିକି ପଳେଇଥିଲେ, ତ ଆମେମାନେ କିଏ ହେଲା? ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ରାଧା କ'ଣ ହେଲେ? ଦୀନା। ଦୀନା ମାନେ ଦରିଦ୍ର, କ୍ଷୀଣା ମାନେ ପତଳା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଲେ। ମହାଭାରତର ଯୁଦ୍ଧକୁ ସେ ଆଙ୍ଗୁଠି ନିର୍ଦ୍ଦେଶରେ, ମାନେ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ସେ ତାକୁ ଚଳାଇଥିଲେ। ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଲେ। କିନ୍ତୁ ପରିଣାମରେ କ'ଣ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କର ନବସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ପିଲେ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖ, ସବୁବେଳେ ମନେ ରଖିଥିବ, କୃଷ୍ଣଙ୍କର ପ୍ରାସାଦ ଅତଳ ଜଳଧିରେ ନିମଗ୍ନ ହୋଇଗଲା ଓ ତାଙ୍କର ନବସଂସାର ମଦ୍ୟପ ଗୋଷ୍ଠୀ ସାଙ୍ଗସାଥି ଏରାକାର ବନରେ, କେଉଁ ବନରେ? ଏରାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟ ଲତିକାରେ ଦୋଳାରେ ଅବଶେଷ ଆଙ୍ଗୁଳି ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପକ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବ ଅଭିଶାପ ପରି ନିଷ୍ଠୁର ଲୌହ ଶରୀରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକାର ରାଜଭୋଗରେ ନବପଲ୍ଲବର ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ। ଦେଖ, ଏଇଠି କ'ଣ ହେଇଥିଲା? ଶ୍ରୀକୃଷ୍ଣ ଏତେ ବି ମଥୁରା ଛାଡ଼ିକି ଗଲେ, ତା ବାପା ମାଆମାନଙ୍କୁ ଛାଡ଼ିକି ଗଲେ, ସବୁ ଛାଡ଼ିକି ଗଲେ, ଶେଷରେ କ'ଣ ହେଲା? ତାଙ୍କର ସମସ୍ତେ ଲୋପ ପାଇଗଲେ। ତ ଲାଷ୍ଟକୁ ଆମର ପ୍ରଭୁ ଶ୍ରୀକୃଷ୍ଣ ବି, ଦେଖ, ବ୍ୟାଧ ମନରେ ଯେ ତା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା କ'ଣ ଥିଲା? ଲାଷ୍ଟକୁ ଠାକୁରଙ୍କର ପାଦ ମଧ୍ୟ ଜଣେ ଶବର ବିନ୍ଧିଥିଲା, ଶବର ଶର ମାରିଥିଲା ହରିଣ କାନ ଭାବିକି। ହରିଣକୁ ସେ ଆସିଥିଲା ଜାରା ଶବର, ସିଏ ଆମର ଜାରା ଶବର ଆସିଥିଲା ହରିଣକୁ ମାନେ ନବ, କିନ୍ତୁ ସିଏ ଦୂରରୁ ଦେଖି ଭାବିଲା କି ଶ୍ରୀକୃଷ୍ଣ ଆମର ଶୋଇଥିଲେ। ଶ୍ରୀକୃଷ୍ଣଙ୍କ ପାଦଟା ହରିଣ କର୍ଣ୍ଣ ପରି ଦେଖାଗଲା। ସିଏ କ'ଣ କଲା? ଶର ବିନ୍ଧିଦେଲା। ସେଠାରେ ସେଇ ଯେଉଁ ଆମର ଯେଉଁ ତୀରଟି ଆସି ପ୍ରଭୁଙ୍କର ଗୋଡ଼ରେ ବାଜିଲା। ସେ ଗୋଡ଼ରେ ବାଜି ପ୍ରଭୁ ସେଇଠାରେ ନିଜ ଶରୀର ତ୍ୟାଗ କରିଥିଲେ। ଦେଖ, ପ୍ରଭୁ ବି ମଧ୍ୟ ସଂସାରକୁ ଆସିଲେ, ପାଠ ପଢ଼ିଲେ, ଏତେ ଦୁଃଖ ପାଇଲେ, ଏତେ ସବୁ କଲେ, ଲାଷ୍ଟକୁ ତାଙ୍କ ସଂସାର ଧ୍ୱଂସ ହେଲା। ତାପରେ ସିଏ ନିଜେ ବି ବିନାଶ ହେଲେ। କ'ଣ ଏସବୁ ନିଜର, ଦେଖ ଏଠି କ'ଣ ଲେଖା ହେଇଛି, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ନିଜେ ଯେଉଁ କାର୍ଯ୍ୟ କରିଛନ୍ତି ହେଲା, ଏ ତାଙ୍କର ପରିଣାମ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ବୁଝିହେଲା? ନେକ୍ସଟ ଆମେ ଦେଖିବା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କର ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କର ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, ଆଉ ନାହିଁ ସେଗୁଡ଼ାକ। କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛନ୍ତି। ହେଲା, ପୂର୍ବପରି ଆଜି ମଧ୍ୟ ଯମୁନା ବୋହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧୃତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟା ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଆମର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିନ୍ତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ। କ'ଣ ଏଠାରେ କୁହାହେଲା? ଏଟା ଆମର ଇମ୍ପୋର୍ଟାଣ୍ଟ ଲାଇନ୍, ଏଟାକୁ ଅଣ୍ଡରଲାଇନ୍ କର। କେଉଁମାନେ ଆମର ନମସ୍ୟ, ଏଇଟା କୋଶ୍ଚିନ୍ ପଡ଼ିବ ନିହାତି। ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କଲେ, ମାନେ ନିଜର ମାନେ ଶ୍ରେୟକୁ ଯେଉଁମାନେ ପଲ୍ଲୀଗ୍ରାମ ନିଜର ମାନେ ପ୍ରଶଂସା ମାନେ ନିଜର ଗର୍ବକୁ ଯେଉଁମାନେ ପଲ୍ଲୀଗ୍ରାମରୁ ଆରମ୍ଭ କରିବେ ନିଜ ନାଁଟାକୁ, ମାନେ ଆମେ ଜଣେ ଯଦି ଅଲିମ୍ପିକ୍ସରେ ଯଦି ଆମ ଇଣ୍ଡିଆ ଜିତିଲା, ସେ ପିଲାଟି ଆମର କ'ଣ ଇଣ୍ଡିଆର ନାଁକୁ ରଖିଲା, ଗର୍ବିତ କରାଇଲା ଆମକୁ। ତ ଯେଉଁମାନେ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ଆମର ନାଁ ରଖିବେ, ସେଇମାନେ ହିଁ ଆମମାନଙ୍କର ନମସ୍ୟ। ବୁଝିହେଲା କ୍ଲିଅରଲି? କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବଜ ହୋଇ ଚାଲିଛନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେଉଁ ଭଲ ଗ୍ରାମବାସୀ ନୁହେଁ, ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ମଧ୍ୟ କେବେ ହୋଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତକୁ ବ୍ୟକ୍ତ କରିଥାନ୍ତି, ସେଇମାନେ ହିଁ ଆମର ନମସ୍ୟ। ହେଲା, ଏଇଠି ଆମର ସରିଲା। ତ ଲାଷ୍ଟକୁ କ'ଣ କୁହାହେଲା? ଯେଉଁମାନେ ଆମର ନାଁଟାକୁ ରଖିବେ ପୁରା ଗ୍ରାମରୁ ଆରମ୍ଭ କରିକି ପୁରା ଆମର ଦେଶ ପର୍ଯ୍ୟନ୍ତ, ସେଇମାନେ ହିଁ ଆମର ନମସ୍ୟ, ସେଇମାନେ ହିଁ ପୂଜ୍ୟ। ତ କ'ଣ ବୁଝିଲା? ତମେ ଗାଁରୁ ଆସ କି ଯେଉଁଠୁ ଆସ, ପାଠ ପଢ଼, ସବୁଆଡ଼କୁ ମନେ ରଖ, ସବୁଆଡ଼ୁ ନିଜ ଗାଁର ବି ନାଁ ରଖ, ନିଜର ସହରର ବି ନାଁ ରଖ, ନିଜ ବାପା ମାଆ ମାନଙ୍କର ବି ନାଁ ରଖ। ତ ପିଲେ, ଆଜି ବିଷୟଟି ସରିଲା। ଯଦି ଆପଣମାନେ ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଓଡ଼ିଆର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଏ ଭିଡ଼ିଓର ଲାଷ୍ଟକୁ ମୋ ଫୋନ୍ ନମ୍ବର ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଦେବି, ମୋତେ କଣ୍ଟାକ୍ଟ କରିବେ। ଆମେ ଓଡ଼ିଆ ସାହିତ୍ୟ ସିନ୍ଧୁ ଆଉ ଗ୍ରାମାର ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଆଉ ଭଲ ଭାବରେ ପଢ଼ିବା। ଆପଣମାନେ ନିଜେ ଆସନ୍ତୁ ଛୁଆ, ଆଉ ତୁମ ସାଙ୍ଗସାଥି ବି ନେଇକି ଆସନ୍ତୁ। ଆମେମାନେ ଏଠାରେ କ୍ଲାସ୍ କରିବା। ଆପଣଙ୍କର ଯାହା ବି କିଛି ଅସୁବିଧା ହେବ ମୋତେ ଜଣାଇବେ, ମୁଁ ବୁଝିବି। ଯାହା ବି କିଛି ଅବୁଝା ରହିଯିବ ବି ବୁଝେଇବି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ବି ବୁଝେଇବି। ଯାହା ବୁଝିପାରିବେନି ବୁଝେଇବି। ଆମର ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସିଏ ବି ପଢ଼େଇବେ। ଯାହା ତୁମର ଅସୁବିଧା ସବୁ ଏଠାରେ ପୂର୍ଣ୍ଣ ହେବ। ହେଲା, ରହୁଛି ପିଲେ,